ବିଧାନସଭାରେ_କଟନି_ଛଟନି ତାତି। ମିଲ୍ ପିଛା ଯୋଗାଣ ମନ୍ତ୍ରୀ 1 ଲକ୍ଷ ଟଙ୍କା ନେଉଥିବା ଅଭିଯୋଗ। ପ୍ରମାଣ ଦେଖାଇ ଗୃହରେ ମନ୍ତ୍ରୀଙ୍କୁ ଘେରିଲେ ତାରା। ବିଜେଡି କହିଲା, ଧାନ କିଣାରେ ବାହାସ୍ଫୋଟ ମାରୁଛି ବିଜେପି। ତାରାଙ୍କ ଅଭିଯୋଗର ସଫେଇ ଦେଲେ ଯୋଗାଣ ମନ୍ତ୍ରୀ। ଧାନ କିଣାରେ କଟନି ଛଟନିକୁ ନେଇ ହୁଲସ୍ତୁଲ ବିଧାନସଭା। ଧାନ କିଣାରେ ଚାଷୀଙ୍କୁ ଲୁଟୁଛନ୍ତି ସରକାର। ମୁଲତବୀ ପ୍ରସ୍ତାବ ଆଲୋଚନାରେ ସିଡି, ଫଟୋ, ମନ୍ତ୍ରୀଙ୍କ ଦସ୍ତଖତ ଥିବା ଚିଠି ଦେଖାଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କିପରି ଧାନ କିଣାରେ ଟଙ୍କା ନେଉଛନ୍ତି ତାହା ବଖାଣିଥିଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ସିଧାସଳଖ ଅଭିଯୋଗ କରିଥିଲେ ଯେ ଯୋଗାଣ ମନ୍ତ୍ରୀ ରାଜନୈତିକ ସଚିବ ନିଯୁକ୍ତି କରି ମିଲ୍ ପିଛା ଉଠାଇଛନ୍ତି ଲକ୍ଷ ଲକ୍ଷ ଟଙ୍କା। ସିଡିରେ ରହିଛି ବାବୁ ଜଣକ ଟଙ୍କା ମାଗିବାର ତଥ୍ୟ। ଗୃହରେ ତାରାଙ୍କ ଅଭିଯୋଗ ପରେ ବିଧାନସଭାରେ ସୃଷ୍ଟି ହୋଇଛି ହଇଚଇ। ରାଜ୍ୟରେ ଧାନ କିଣା ନାଁରେ ଚାଲିଛି କଂସ ରାଜୁତି। ତେଣୁ ପୁରା ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଦାବି କରିଛି କଂଗ୍ରେସ। ସେହିପରି ଧାନର କଟନି ଛଟନିକୁ ନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ସାରା ରାଜ୍ୟରେ ଧାନ କିଣାରେ ବ୍ୟାପକ ଅବ୍ୟବସ୍ଥା ଲାଗି ରହିଛି ବୋଲି ଅଭିଯୋଗ କରିଛି ବିଜେଡି।
ଯେଉଁ କଟନି ଛଟନିରେ ପଇସା, ମିଲ୍ ମାଲିକଠୁ ପଇସା, ଏବଂ ଯେଉଁ ସେ କାଲି କହିଥିଲେ ଯେ ମାନ୍ୟବର ବିଧାୟକ ପ୍ରମାଣ କରନ୍ତୁ, ଇଏ ହେଲା ପ୍ରମାଣ। ସେ ଗୃହରେ ମାନିଲେ ଯେ ମୁଁ ତାଙ୍କୁ ନିଯୁକ୍ତି ଦେଇଥିଲି ଏବଂ ବିଦାୟ କରିଛି ଦୁର୍ନୀତି କଲା ବୋଲି। ଏଇଟା ତ ପ୍ରମାଣ। କାଲି ସେ ପ୍ରମାଣ କଥା ମାଗିଥିଲେ ମୋତେ ଏବଂ କେସେଟ୍ରେ ଅଛି, ପ୍ରମାଣ ଅଛି, ସବୁ କହିଲି ଦେବି। ଡେପୁଟି ସ୍ପିକର ମହାଶୟଙ୍କୁ ଅନୁରୋଧ କଲି, ଦୟାକରି ମଧ୍ୟ ଦିଅନ୍ତୁ, ମୁଁ ଲେ କରିବି, ଲେ କରିବି। ସେ ଦେଲେ ନାହିଁ, ଦେଲେ ନାହିଁ, ଆଉ ଲେ ହେଇପାରିଲା ନାହିଁ।
କେଉଁଠି 5 କିଲୋ, କେଉଁଠି 8 କିଲୋ, କେଉଁଠି 10 କିଲୋ। ଅନେକ ଜାଗାରେ ରିପୋର୍ଟ ଆସୁଛି କଳାହାଣ୍ଡି ଭଳିଆ ଜିଲ୍ଲାରୁ ଯେ 10 କିଲୋରୁ ମଧ୍ୟ ବେଶୀ ଧାନ ସଂଗ୍ରହ ସମୟରେ କଟନି ଛଟନି ହେଉଛି। ତେଣୁ ଏଇଟା ଚାଷୀ ପ୍ରତି ଗୋଟେ ଅନ୍ୟାୟ ହେଉଛି, ଅବିଚାର ହେଉଛି। ସରକାର ବାରମ୍ବାର ଘୋଷଣା କଲେ ଯେ କଟନି ଛଟନି ହେବ ନାହିଁ ବୋଲିକରି। ତେଣୁ ସରକାରଙ୍କ ପ୍ରତିଶ୍ରୁତି ପାଣିର ଗାର ହେଲା। ସରକାର, ମୁଁ ବାରମ୍ବାର କହୁଛି ଯେ ଗର୍ବ ବାହାଦୁରୀ ମାରୁଛନ୍ତି ଯେ 800 ଟଙ୍କା ଇନପୁଟ୍ ସବସିଡ଼ି ଦେଉଛନ୍ତି ବୋଲି। ସରକାର ଯେତିକି ଦେଉଛନ୍ତି ଡାହାଣ ହାତରେ, ବାଁ ହାତରେ କଟନି ଛଟନି ଜରିଆରେ ତାକୁ ଚାଷୀଠାରୁ ଛଡ଼େଇ ନେଉଛନ୍ତି।
ଧାନ କିଣା ପ୍ରସଙ୍ଗକୁ ନେଇ ବିଧାନସଭାରେ ସରକାରଙ୍କୁ ଘେରିଛନ୍ତି ଜଣେ ପରେ ଜଣେ ବିଧାୟକ। ବିଜେଡି ବିଧାୟକ ଗଣେଶ୍ୱର ବେହେରା ଅଭିଯୋଗ କରିଛନ୍ତି ଯେ କାହା ପ୍ରତି ସରକାରଙ୍କର ରହିଛି ପ୍ରତିବଦ୍ଧତା। ମୁଖ୍ୟମନ୍ତ୍ରୀ ସୋହେଲା ସମାବେଶରେ କହିଥିଲେ, ଯିଏ ଦୁର୍ନୀତି କରିବ ତାକୁ ଝାରପଡ଼ା କିମ୍ବା ବରଗଡ଼ ଜେଲ୍ ଦେଖିବାକୁ ପଡ଼ିବ। ତେବେ ଏଯାଏଁ କେତେ ଜଣଙ୍କୁ ଝାରପଡ଼ା ଓ ବରଗଡ଼ ଜେଲରେ ପୁରାଇଛନ୍ତି ତାର ତଥ୍ୟ ଦିଅନ୍ତୁ ସରକାର। କୁଇଣ୍ଟାଲ ପିଛା କେଜି କେଜି ଧାନ କଟାଯାଉଛି। ଧାନରେ ଆର୍ଦ୍ରତା, ଡିସ୍କଲର ଏବଂ ଶୁଦ୍ଧତା କେତେ ପ୍ରତିଶତ କଟିବା କଥା ତାହା ଯୋଗାଣ ନିଗମ ଏବଂ ଧାନ କିଣୁଥିବା ସଂସ୍ଥା ଜାଣିଛନ୍ତି। କିନ୍ତୁ ଏ ବିଷୟରେ ଚାଷୀଙ୍କୁ କାହିଁକି କରାଯାଉନାହିଁ ଅବଗତ? ତେଣୁ ଗୃହ କମିଟି ଦ୍ୱାରା ଘଟଣାର ତଦନ୍ତ କରିବାକୁ ଦାବି କରିଛି ବିଜେଡି। ସେପଟେ ବିରୋଧୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଯୋଗାଣ ମନ୍ତ୍ରୀ। ଚଳିତ ଖରିଫ ଋତୁରେ 17 ତାରିଖ ସୁଦ୍ଧା 13,57,224 ଜଣ ଚାଷୀଙ୍କଠାରୁ 61,67,488 ମେଟ୍ରିକ୍ ଟନ୍ ଧାନ କିଣାଯାଇଛି ବୋଲି କହିଛନ୍ତି ମନ୍ତ୍ରୀ।
କଟନି ଛଟନିକୁ ନିଜେ ମନ୍ତ୍ରୀ ସ୍ୱୀକାର କରିଥିଲେ ଯେ କଟନି ଛଟନି ଗୋଟେ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ କେହି ବନ୍ଦ କରିପାରିବେନି ବୋଲିକିରି ମନ୍ତ୍ରୀ ନିଜେ ତାଙ୍କର ଷ୍ଟେଟମେଣ୍ଟ ଦେଇଥିଲେ। ସେ ସମୟରେ ମଧ୍ୟ ଆମେ ଦାବି ରଖିଥିଲୁ, ଏଭଳିଆ ଅବାସ୍ତବକର କଥା କହୁଥିବାର ମନ୍ତ୍ରୀ ତାଙ୍କର ପଦରୁ ଇସ୍ତଫା ଦିଅନ୍ତୁ। ଆଜି ହାଉସ୍ ଭିତରେ ଯେତେବେଳେ ଆଲୋଚନା ହେଲା, ମନ୍ତ୍ରୀ ସେ କଥାରୁ ଦୂରେଇ ରହିଲେ। କଟନି ଛଟନି କଥା ନିଜେ ମଧ୍ୟ ସ୍ୱୀକାର କରୁଛନ୍ତି। ଏ ସରକାର ସମ୍ପୂର୍ଣ୍ଣ ଭାବରେ ଚାଷୀମାନଙ୍କୁ ଯେଉଁ ନ୍ୟାୟ ଦେବାର କଥା କହୁଥିଲା, ଯେଉଁ ବାହାସ୍ଫୋଟ ମାରିକିରି ଯେଉଁ ଆଚ୍ଛା ଦିନର ନାରା ଦେଇକରି ସରକାର ଆସିଥିଲା, ସମ୍ପୂର୍ଣ୍ଣ ରୂପରେ ସରକାର ଫେଲ୍ ହେଇଛି।
କେଉଁ ଲେଟରଟେ ଆଣିକି ପହଞ୍ଚେଇଛନ୍ତି ତାକୁ ମୁଁ ମାନିଲି ମଧ୍ୟ। ଏ ଭୁଲଟା ଆମର ଡିପାର୍ଟମେଣ୍ଟ କରିଥିଲା, ତାକୁ ଆମେ ସୁଧୁରି ଦେଇଛୁ ଅଲରେଡ଼ି। ଆଉ ଯଦି ତାପରେ ବି ସେ ବ୍ୟକ୍ତି କେଉଁଠି ନିଜର ମାନେ ଡିପାର୍ଟମେଣ୍ଟାଲି କିଛି ଭୁଲ କାମ କରୁଥିବ, ତାହେଲେ ତାକୁ ମଧ୍ୟ ଆମେ ଏଫଆଇଆର୍ ଦେଇକି ଆରେଷ୍ଟ କରିପାରିବୁ। ପ୍ରୋକ୍ୟୁରମେଣ୍ଟ ସମୟରେ କଟନି ଛଟନି ନ ହଉ।
ଏଫ୍ଏକ୍ୟୁ ଆଳରେ ଚାଷୀଙ୍କୁ କରାଯାଉଛି ଶୋଷଣ, ଯାହାକୁ ନେଇ ଅନ୍ନଦାତାଙ୍କ ଭିତରେ ତେଜିବାରେ ଲାଗିଛି ଅସନ୍ତୋଷ। ଏଭଳି ସ୍ଥିତିରେ ତାରାଙ୍କ ପ୍ରମାଣ ଏବେ ଯୋଗାଣ ମନ୍ତ୍ରୀଙ୍କୁ ଅଡୁଆ ଭିତରକୁ ଟାଣି ଆଣିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଏବଂ ସରୋଜଙ୍କ ସହ ପ୍ରିୟପ୍ରୀତମ ମହାନ୍ତି ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ବର୍ତ୍ତମାନ ସରକାର ନିଷ୍ପତ୍ତି ନେଇଛନ୍ତି।